ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ସକାଳର ବର୍ତ୍ତମାନ 7:30 ବାଜିଛି। ମୋର ଗାଧୁଆ ପାଧୁଆ ନିତ୍ୟକର୍ମ କାମ ସବୁ ସରେଇ ଦେଇଛି। ସରେଇ ଦେଇକି ପଳେଇ ଆସିଛି ଗ୍ୟାସ୍ ପାଖକୁ ଚା ପିଇବା ପାଇଁ। ବହୁତ ଜୋରସେ ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଆଉ ଗେଲନ ମିକେଲ ଦୁଇ ଜଣ ବ୍ରସ୍ କରିକି ବି ପଳେଇ ଆସିଛନ୍ତି। ଆଜି ରବିବାର, ତାଙ୍କର ଆଜି ଛୁଟି, ଟ୍ୟୁସନ୍ ଯାଇନାହାନ୍ତି। ସେଠି ଗେଲନ ବସିକି ଚୁଡ଼ା ଖାଉଛି, ଏଠି ମିକିଲି ଅପେକ୍ଷା କରିଛି ଚା ହେଇସାରିନେ ମୁଁ ଯେ ଚା ପିଇମି, ସେ ବି ମୋ ସାଙ୍ଗରେ ଚା ବିସ୍କୁଟ ଖାଇବ ବୋଲିକି। ଆଉ ତ ସକାଳର ଆରମ୍ଭ ତ ଏଇରକମ ହେଇଯାଇଛି। ଏରକମ ସବୁ ଛୋଟ ଛୋଟ କାମରୁ ସକାଳର ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ଗାଧେଇ ପାଧେଇକି ପଳେଇ ଆସିଲା ପରେ ଟିକେ ଚାଟା ପିଇ ଦେଇ ସାରିଲା ପରେ ଦେହଟା ଗରମ ଆସିଯିବ, ସେଇଥିପାଇଁ କି ମୁଁ ଚା ବସେଇ ଦେଇଛି। ଚା ବି ହେଇଗଲାଣି। ଆଜି ନାଲି ଚା ପିଇମି। ଆଉ ଚା ବି ହେଲାନି। କାଲିଠୁ କ'ଣ ହେଇଛି କିଏ ଜାଣେ, ଟିକେ ଟିକେ କାଶ ହେଉଛି, ସେଇଥିପାଇଁ କି ଇଗ୍ନୋର କରିବେ ଟିକେ। ଟିକେ ଟିକେ ହାଲକା ହାଲକା କାଲି ସନ୍ଧ୍ୟାଠୁ କାଶ ହେଉଛି, କାହିଁକିନା ଥଣ୍ଡା ଜୋରସେ ପଡ଼ିଛି ତ ସେଇଥିପାଇଁ ଥଣ୍ଡା ହେଇଗଲାଣି ବୋଧେ, କାଶ ଟିକେ ଟିକେ ହେଉଛି। ଆଉ ମୋର ଚା ବି ଏବେ ହେଇଗଲାଣି। ତ ଚାଲନ୍ତୁ ଏବେ ଚା ଛାଙ୍କିଦେମି। ଚା ଛାଙ୍କି ଦେଇ ସାରିଲା ପରେ ଆଜି ଆମ ପୁଅ ପଳେଇଯିବ, ଆଉ ସେଇଥିପାଇଁ କି ତା ପାଇଁକି ଖାଇବା ବି ବନେଇମି। ଅଟା ଦଳିକି ରଖିଦେଇଥିନି କାଲିଠୁ, ରୁଟି ବନେଇମି ଆଉ ତା ସାଙ୍ଗରେ ତରକାରୀ ହଉ ଚଟଣି ହଉ ଯାହା ବି ହଉ ଟିକେ ବନେଇଦେମି। ସେ ଖାଇଦେଇକି 8:30 ବେଳକୁ ସେ ବି ପଳେଇଯିବ। ତ ଚା ବି ଏବେ ହେଲାଣି, ମୁଁ ଚା ଛାଙ୍କି ଦେଇକି ମିକିଲି ମୁଁ ଚା ଟିକେ ଟିକେ ପିଇଦେବା। ପିଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଦିନ ସାରା ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ତ ଏଇଠି ଏବେ ଚା ହେଇଯାଇଛି। ଆଜି ନାଲି ଚା ପିଇବା। ଆଉ ନାଲି ଚାରେ ତେଜପତ୍ର ପକେଇକି ପିଇଲେ ମୋତେ ବଢ଼ିଆ ଲାଗେ ପିଇବା ପାଇଁ, ସେଇଥିପାଇଁ କି ମୁଁ ଆଜି ତେଜପତ୍ର ପକେଇକି ନାଲି ଚା ବନେଇଛି। ଚା ଛାଙ୍କିଦେମି। ସକାଳୁ ସକାଳୁ ଗରମ ଗରମ ଚା। ବାସ୍ ହେଇଗଲା, ଦୁଇ ଭାଗ ହେଇଗଲା। ଏଇଟା ମିକିଲିର, ଏଇଟା ମୋର। ମିକିଲି ତାର ବିସ୍କୁଟ ବୁଡ଼େଇକି ଖାଇବ, ମୁଁ ଖାଲି ଚା ପିଇମି। ବାହାର କାମ ପ୍ରାୟତଃ କିଛି କିଛି ସରିଗଲା। ଯେରକମ କି ଏଠି ଯେଉଁ ସକାଳେ ଯେ କରୁଥିନି ରୁଟି ଆଉ ତରକାରୀ କରିସାରିଲା ପରେ ତାପରେ ଯାଇକି ଗାଈକି ବାହାରେ ବାନ୍ଧିନି, ଗୁହାଳ କାଢ଼ିନି, ସେଠି ଜାଳ କାଠ ରଖିକି ଚୁଲ ଛୁଞ୍ଚ ମାରିକି ଏରକମ ବହୁତ କାମ କଲାଣି। ଆଉ ଗେଲନକୁ ବି ଦୋକାନକୁ ପଠେଇ ଦେଇଛି। କିଛି ଥିଲାନି ଘରରେ, ଟିକେ କିଛି ଥିଲାନି, ଯେରକମ ବାସନ ଧୁଆ ସାବୁନ କି ତେଲ, ସେ ଯାଇଛି ଆଣିବା ପାଇଁକି, ଆସିନି। ଆଳୁ ବି ସରିଯାଇଥିଲା। ଆଉ ଗେଲନ ଆସିନି, ସେ ଆସିନି, ତାଙ୍କର କ'ଣ ଖାଇବେ କେଜାଣି। ସକାଳୁ ତ ଖାଇଥିଲେ ଗେଲନ ଚୁଡ଼ା ଖାଇଲା, ମିକିଲି ରୁଟି ଖାଇଥିଲା, କ'ଣ ଖାଇବେ କିଛି କରିବା। ବର୍ତ୍ତମାନ କେହି ନାହାନ୍ତି, ବାବା ଯାଇଛନ୍ତି ଠାକୁରଙ୍କ ପାଖକୁ। ଆଜି ରବିବାର ଆଉ ଠାକୁର ଉତ୍ସବ ଅଛି, ବାବା ସେଠିକି ଯାଇଛନ୍ତି। ପ୍ରାୟତଃ କାମ ସବୁ ସରିଗଲାଣି। ମୁଁ ଯାଉଛି ଖାଲି ମୋ ଶାଢ଼ୀଟା ମାରିଥିଲି, ଶାଢ଼ୀ ସଫା କରିଦେଇକି ପାଣି ଝିନିକି ଆସିକି ଭାତ ବସେଇଦେମି। ସମୟ ଆସିକି ହେଇଗଲାଣି 9:30 ହେଇଗଲାଣି। ବାହାର କାମ ସବୁ ସରେଇ ଦେଇକି ପଳେଇ ଆସିଲିଣି। କ'ଣ କରୁଛ ତମେ ଦୁଇ ଜଣ ଏଠି? ଗଇଁଠା ଉଡ଼ି ପିଠା ମାନେ ଚୁଲି କତର ବସିକି, ଗରମ ଚୁଲି କତର ବସିକି। ଖୁଲିଆ ତ ଭଲ, ମାନେ ବଳିଆ ବଳିଆ ହେଇଯିବ।
କ୍ଷୀରି ଭଳିଆ ଲାଗୁଛି। ପିଠା କମ କ୍ଷୀରି ନା। ପୁଅ ବୁଲି ଥଣ୍ଡା କରିଦେଉଛି, ଝିଅ ବୁଲି ଗରମ କରିଦେଇଛି।
କି ଯାରକମ ତ ପବନ ଦଉଛି ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ତାପରେ ନିଆଁ ଚୁଲି ପାଖରେ ବସିଛ, ଏଠି ଜୋରୁ ପବନ ଦଉଛି, ଥଣ୍ଡା ଲାଗୁଛି।
ଥଣ୍ଡା ହେଇନାହିଁ।
ରାସ୍ତା ଉପରେ ଗୋଟେ ମାଙ୍କଡ଼ ବସିଛି, ଛୁଆ ତାକୁ ଦେଖିକି ଦୌଡ଼ିକି ପଳଉଛନ୍ତି। କି ସୁନ୍ଦର ବସିଛି ଏଇ ରାସ୍ତା ଉପରେ ଆସିକି ଆମ ଗେଟ୍ ପାଖରେ। ଏ ଏ ପଳେଇଲା ପଳେଇଲା, ପଳେଇ ଯାଉଛି। ଛୁଆ ଦେଖିକି ତାକୁ ଦୌଡ଼ୁଛନ୍ତି। କାହ୍ନା କଦଳୀ ନେଇକି ଯାଉଛି ତା ପାଖକୁ। ପାଖକୁ ଯା, ପଳେଇଲା। ବାହାରେ ପବନ ବହୁତ ଜୋରସେ ଦଉଛି, ପବନ ଯୋଗୁରୁ ଶୀତ ବି ଲାଗୁଛି ଜୋର। ମୁଁ ଖାଲି ଏଠି ଲୁଗା ମାରିଛି, ଲୁଗାଟା ସଫା କରିଦେଇକି ଯାଇକି ଭାତ ବସେଇଦେମି। ସବୁ କାମ ସରେଇ ଦେଇକି ଚୁଲି ନଗେଇ ଦେଇକି ଭାତ ଟିକେ ବସେଇ ଦେଇଛି। ସବୁ କାମ ସରିନି ମାନେ ଆହୁରି ବାସନ ଧୁଆ ବାକି ଅଛି। ଆଉ ମୁଁ କହିନି ଏକାଳେ ଖାଇ ନାହିଁ ବି ମୁଁ ଏପର୍ଯ୍ୟନ୍ତ। ମୁଁ କହିନି ଏକାଳେ ଖାଇସାରିଲା ପରେ ବାସନ ଯାଇକି ଧୋଇ ଆଣିମି। ଖାଇବା ପାଇଁକି ମୁଁ ଆଜି ପଖାଳ ଖାଇବା ପାଇଁକି କିଛି ବି ରୋଷେଇ କରିନି। ବାଇଗଣ ଗୋଟେ ଆଣିଛି, ଚୁଲି ନଗେଇ ଦେଇଛି। ଆଉ ଚୁଲିରେ ଟିକେ ନିଆଁ ପଡ଼ିଲା ପରେ ବାଇଗଣ ପୋଡ଼ିକି ବାଇଗଣ ଚଟଣି କରିକି ପଖାଳ ଖାଇମି।
ସେଥିପାଇଁକି ମୁଁ ବସିଛି। ଭୋକ ବି ବହୁତ ଜୋରସେ ଲାଗିଲାଣି। ସମୟ ଆସିକି ହେଇଗଲାଣି 10:30 ସମୟ ହେଲାଣି। କେରଂ କେଜାଣି ସକାଳୁ ଉଠିଲା ମଣୁ କାମ ଚାଲୁଛି ଯେ କେତେବେଳେ ଆସିକି ସମୟ ଏତେ ହେଇଯାଉଛି କି ଦିନ ହେଇଯାଉଛି ଜଣା ବି ପଡ଼ୁନି। କାମର କାମର ଚାଲିଯାଉଛି, କିଛି ଜଣା ବି ପଡ଼ୁନି କେତେବେଳେ ଯାଉଛି। ଲାଗୁଛି ଯେରକମ ସେତିକି ଦିନ ଖାଲି ଦୌଡ଼ୁଛି, ଦିନ ଦୌଡ଼ୁଛି ଆଉ ମୁଁ ଦୌଡ଼ିକି ଦିନ ସାଙ୍ଗରେ ପାରୁନାହିଁ, ମୋତେ ସେଇ ରକମ ଲାଗୁଛି। ସାଙ୍ଗେ ସାଙ୍ଗେ ଆସିକି ଏପଟେ କାମ ଦାମ ସବୁ ସରେଇ ସରେଇ ଆସିଲା ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଟାଇମ୍ ହେଇଯାଉଛି ପୁଣି ଦ୍ୱିପହର ପାଇଁ ରୋଷେଇବାସ କରିବା ପାଇଁକି। ତ ଦେଖିବା, ସମୟ ସାଙ୍ଗରେ ତ ଦୌଡ଼ିବାକୁ ପଡ଼ିବ, ଆଉ ନ ପଡ଼ିଲେ ପଛରେ ପଡ଼ିଯିବ। ଆଉ ଭାତ ବସେଇ ଦେଇଛି, ପରିବାପତ୍ର ବି କାଟି ଦେଇଛି। ପରିବା କାରଣ ଆଜି ପୁରା ସାଧା ସିଧା ତରକାରୀ ହେବ। କଦଳୀ, ଅମୃତଭଣ୍ଡା, ବାଇଗଣ ଆଉ ବଡ଼ି ଦେଇକି ତାକୁ ତରକାରୀ କରିମି। ଆଉ କ'ଣ ନା ଉଲ ଖଟା କରିମି। ଆଉ ଶାଗ କାଟିକି ରଖିଛି ଯେ ମୂଳା ଶାଗ ଆଉ ବନ୍ଧାକୋବି ପତ୍ର ଏରକମ ଶାଗ କାଟିକି ରଖିଛି, ଶାଗ ଖଡ଼ିମି। ତିନିଟା ତରକାରୀ କରିମି ବୋଲିକି ଭାବିଛି, ମାନେ ଭାବିଛି କ'ଣ କାଟିକି ରଖିଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ କିନ୍ତୁ ଅପେକ୍ଷା କରିଛି ଚୁଲି ଟିକେ ନିଆଁ ପଡ଼ିବନି ଆଉ ମୁଁ ବାଇଗଣଟେ ପୋଡ଼ିକି ପଖାଳ ଖାଇମି। ଏଇଠି ଚୁଲିଟା ଜଷ୍ଟ ବର୍ତ୍ତମାନ ଲଗେଇନି ନା, ବାଇଗଣଟା ପକେଇନେ ହେବ ନାହିଁ, ଧୂଆଁ ରାତିଆ ବାସିବ। ଟିକେ ନିଆଁ ହେଇଗଲେ ତଳେ ଆଉ ବାଇଗଣ ପକେଇଦେମି, ବାଇଗଣ ଚଟଣି କରିକି ପଖାଳ ଖାଇମି। ଏଠି ବାଇଗଣ ଆଣିକି ରଖିଛି, ଚାଉଳ ବି ପଣେଇ ଦେଇଛି, ତା ଦେହରେ ଧୋଇକି ଚାଉଳ ପଣେଇ ଦେଇଛି। ଆହୁରି ତା ଭିତରେ ବି ଖୋଜିକି କାମ କଲେ କାମ ବାହାରିବ। ଖାଲି ବାସନ ଧୋଇକି ଆଣିମି। ବାସନ ସବୁ ରହିଛି ଯେ ସକାଳେ ଚା ହେଇଥିଲା, ଚା ସସ୍ପେନ୍ ଆଉ ଛୁଆ ଯେ ଖାଇଥିଲେ, ଏରକମ ଅଗୁଡ଼ୁ ବଗୁଡ଼ୁ ବାସନ ଚାରି ଖଣ୍ଡ ଅଛି। ଖାଇଦେଇକି ବାସନ ଧୋଇ ଆଣିମି, ଧୋଇ ଆଣିକି ତାପରେ ରୋଷେଇବାସ କରିବି। ଏମିତି ତ ରୋଷେଇବାସ କରିକି ଖିଆପିଆ ସରିଲା ବେଳକୁ 2ଟା 2:30 ହେଲାକୁ ନାଗୁଛି ଯେରକମ ସନ୍ଧ୍ୟା ହେଇଗଲାଣି, ପବନ ଦେଉଛି, ଶୀତ ଲାଗୁଛି, ଆଉ କାମ କରିବା ପାଇଁ ବିଲକୁଲ ଇଚ୍ଛା କରୁନି। ଆଉ ସୂର୍ଯ୍ୟ ଦେବତା ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛନ୍ତି, ରାତି ହେଇଯାଉଛି। ତ ଟିକେ ନିଆଁକୁ ଅପେକ୍ଷା କରିଛି। ହେଇଯାଉ, ଗୋଟେ ଯାଉଛି ବିଲାତି ଘିନି ଆସିମି, ବାଇଗଣ ସାଙ୍ଗ ଗୋଟେ ବାଇଗଣ ତ ଆଣିଛି, ଗୋଟେ ଯାଉଛି ବିଲାତି ଘିନି ଆସିମି, ବାଇଗଣ ବିଲାତି ଚଟଣି ପଖାଳ ଖାଇମି ଆଜି। ବିଲାତି ଆଉ ପିଆଜକୁ ପୋଡ଼ିକି ଛଡ଼େଇ ଦେଇଛି, ସେଥିରେ ପିଆଜ କାଟିକି ପକେଇଛି, କଞ୍ଚା ଲଙ୍କା ବି ପକେଇ ଦେଇଛି, ସୋରିଷ ତେଲ ପକେଇଥିଲି, ମୋ ମନ ନାହିଁ, ସୋରିଷ ତେଲ ଟିକେ ପକେଇ ଦେଇଛି। ଆଉ ଲୁଣ ପକେଇ ନାହିଁ, ଯାଉଛି ସେଠି ଖାଇବା ପାଖରେ ମାନେ ସେଇଠି ଲୁଣ ନେମି, ଲୁଣ ପକେଇକି ଦଳିକି ପଖାଳ ଖାଇମି। ଚାଲନ୍ତୁ ପଖାଳ ଖାଇବା ସାଙ୍ଗ ହେଇକି। ବାଢ଼ିକି ରେଡ଼ି କରିଦେଇଛି। ଆମ ଘରେ ଏଇଠି ହିଁ ଗୋଟେ ଜାଗାର ଖରା ପଡ଼େ ଶୀତ ଦିନିଆ, ସେଥିପାଇଁକି ଏଇଠି ଖରାରେ ବସିଯାଇଛି ପଖାଳ ଧିନିକି। ତ ଖରାକୁ ପିଠି କରିକି ଆଉ ଥଣ୍ଡା ଥଣ୍ଡା ପଖାଳ ଖାଇଦେବା, ତା ସାଙ୍ଗର ବାଇଗଣ ଆଉ ବିଲାତିର ଚଟଣି, କଞ୍ଚା ଲଙ୍କା ଗୋଟେ ତା ଦେହରେ ଦଳାଯିବ। ବାଇଗଣ ଦଳା ରେଡ଼ି ହେଇଗଲା। ଏବେ ଖାଇବା କଣ ପଖାଳ। ଦେଖନ୍ତୁ, ସାଙ୍ଗ ହେଇକି ପଖାଳ ଖାଇବା ଆସନ୍ତୁ। ସକାଳୁ ସକାଳୁ ପଖାଳ ଗଣ୍ଡେ ପେଟରେ ପଡ଼ିବନି, କେତେ ବୁଦ୍ଧି ଦେଖାହେବ। ପଖାଳ ଖିଆ ଧୁଆ ଧୁଇ ସରିଗଲା। ଏବେ ଯାଉ ଚୁଲି କତିକି ଭାତ ବସେଇଥିଲି, ଦେଖିବା ଭାତ କିରକମ ହେଲାଣି। ଖାଇକି ଆସିଲାକୁ ଚୁଲି ଲିଭିତେ ବସିଲାଣି। ମୁଁ ଜାଳଟା ପକେଇଦିଏ। ଭାତ ହବ ହବା ପରେ ହେଇଗଲାଣି। 5 ମିନିଟ୍ ପରେ ଭାତ ଗାଳିକି ତରକାରୀ ବସେଇଦେମି। ସଞ୍ଜ ଦିଆ କାମ ସାରି ଦେଇଛି। ସଞ୍ଜ ଦିଆ କାମ ସରି ଦେଇ ସାରିଲା ପରେ ମୁଁ ଆଜି କ'ଣ କରିଛି ନା, ଶୀତ ଏତେ ଜୋର ଲାଗୁଛି, ଏ ଘର ସେ ଘର ହେଇ ହେଉନି। ମୁଁ ସେଇଥିପାଇଁକି ସେ ଘରକୁ ଯାଇକି ଯେତିକି ରାତିର ଖାଇବା ପାଇଁକି ଜିନିଷ ସବୁ ଘିନି ଆସିଛି, ଯେରକମ କି ଅଟା ଆଉ ତରକାରୀ କରିବା ପାଇଁକି ଯେ ଜିନିଷ ସବୁ ଦରକାର ସବୁ ଘିନି ଆସିଛି ଏଇଠିକି। ମୋତେ ଆଉ ରୋଷେଇ କରିବା ପାଇଁକି ସେ ଘରକୁ ଆଉ ଯିବାକୁ ପଡ଼ିବନି, କାହିଁକିନା ବାହାରେ ବହୁତ ଜୋରସେ ଶୀତ ଲାଗୁଛି। ସେଥିପାଇଁ ମୁଁ ଏଠିକି ସବୁ ଘିନି ଆସିଛି, ସବୁ ଏଇଠି ରେଡ଼ି କରି ରଖିଦେଇଛି। ଆଉ ରୋଷେଇ କରିବା ଟାଇମ୍ ହେଲେ ଏଇଠି ଆସିକି ରୋଷେଇ କରିଦେମି। ଆଜି କିଛି ସାରା କିଛି ରୋଷେଇ ନାହିଁ, ଖାଲି ଆଳୁ ଚଡ଼ଚଡ଼ି କରିମି ଛୁଆଙ୍କ ପାଇଁକି, ଆଉ କ'ଣ ନା ରୁଟି କରିମି, ବାସ୍ ସେତିକି। ଏଇଠି ସବୁ ଘିନି ଆସିଛି, ଏଇଠି ରଖିଦେଇଛି ରୁଟି କରିବା ଜିନିଷ ଯେତିକି ରୁଟି ପାଇଁ ଦରକାର ଜିନିଷ ଯେତିକି ସବୁ ଏଇଠି ରଖିଦେଇଛି। ଆଉ ଏଇଠି କଡ଼ାରେ ଆଳୁ କାଟିକି ଘିନି ଆସିଛି, ଘିନି ଆସିକି ଆଳୁ ଏଇଟା ପୁରା କାଟିକି ଘିନି ଆସିଛି, କାଟିକି ରେଡ଼ି କରିକି ଘିନି ଆସିଛି। ଆଉ ଅଲଗା କିଛି ତରକାରୀ କଲାକୁ ଛୁଆ ଖାଇବା ପାଇଁ ରାଜି ହେଉନାହାନ୍ତି, ସେଥିପାଇଁକି ଆଜି ଆଳୁ ତରକାରୀ କରିଦେମି ରାତିରେ ଆଉ ରୁଟି କରିଦେମି ବାସ୍। ଆଜି ରବିବାର, ବାବା ଯାଇଛନ୍ତି ଠାକୁର ପାଖକୁ। ଦିନରେ ବି ଯାଇଥିଲେ, ଗୋଟେ ଜାଗାରେ ଠାକୁର ପାଳି ଥିଲା, ସେଠି ନିମନ୍ତ୍ରଣ ଥିଲା, ସେଠିକି ବାବା ଯାଇଥିଲେ। ଆଉ ସନ୍ଧ୍ୟାବେଳେ ଯାଇଛନ୍ତି ଠାକୁରଙ୍କ ପାଖକୁ ଯାଇଛନ୍ତି। ଆସିଲା ବେଳକୁ 9ଟା ହେଇଯିବ। ଆଉ ବାବା ଆସିଲା ପରେ ରୋଷେଇ କରିବା, ଗରମ ଗରମ ଏଇଠି ରୋଷେଇ କରିବା ଆଉ ଖାଇବା। ଛୁଆ 2 ଜଣ ପଢ଼ିବା ପାଇଁକି ଗଲେଣି, ଟିଭି ବନ୍ଦ କରିଦେଇକି ପଢ଼ିବା ପାଇଁ ଗଲେଣି। ଆଉ ମୁଁ ଘରକୁ ପଳେଇ ଆସିନି, କାହିଁକିନା ଶୀତ ଦିନ ନା, ଦେହ ହାତ ପୁରା ଶୁଖିଲା ଶୁଖିଲା ଲାଗୁଛି। ଆଉ ସକାଳେ ତେଲ ମାରିଥିନି ଯେ, ତାପରେ ବେଳ ଓଳି ଲୁଗା ଧୋଇ ସାରିଲା ପରେ ଆଉ ତେଲ ମାରିନି। ବର୍ତ୍ତମାନ ଟିକେ ଗୋଡ଼ ହାତର ତେଲ ମାରିହେମି। ତେଲ ମାରି ହେଇକି ତାପରେ ଆଉ କରିନା ଯେଉଁ ଭିଡ଼ିଓ ଏଡ଼ିଟିଂ କାମ ଅଛି, ସେ କାମ ଟିକେ ସରେଇମି। ସରେଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି।
ବର୍ତ୍ତମାନ ସମୟ 8ଟା ହେଇଯାଇଥିଲା। ମୁଁ ତରକାରୀ ବସେଇ ଦେଇଥିଲି। ତରକାରୀ ବସେଇ ଦେଇକି ଅଟା ବି ଦଳି ଦେଇଥିଲି। ତରକାରୀ ମାନେ ପୁରା ସିଝା ତରକାରୀ, ଆଳୁ ଦିହର ସବୁ ରକମ ପକାଇ ଦେଇଥିଲି, ଯେରକମ କି ଲୁଣ, ହଳଦୀ, ତେଲ, ପିଆଜ ସବୁ ଏକା ସାଙ୍ଗରେ ପକାଇ ଦେଇଥିଲି। ପକାଇ ଦେଇକି ତାପରେ ତାକୁ ପାଣି ଦେଇକି କଢ଼ାରେ ବସେଇ ଦେଇଥିଲି। ଯେରକମ ଆମେ ଗାଁରେ ସାଧାରଣତଃ ତାଟିଆ ବସା ବୋଲିକି କହୁ। ଆଉ ତ ଚୁଲିରେ ତ ନିଆଁ ନାହିଁ, ତାଟିଆ ବସା ହେଇପାରିବନି, ସେଇଥିପାଇଁ ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଇଥିଲି, ସେ ହେଇଯାଇଥିଲା। ଆଉ ଦେଖନ୍ତୁ କି ସୁନ୍ଦର ଦେଖାହେଉଛି। ଛୁଆ ବି ଖୁସିରେ ଖୁସିରେ ଖାଇ ଦେଇଥିଲେ। ତା ଛୁଆଙ୍କର ଏ ତରକାରୀଟା ଭାରି ପ୍ରିୟ। ଆଉ ରୁଟି ସେପଟେ ତରକାରୀ ବସେଇଥିଲି, ଆଉ ଏପଟେ ମୁଁ କ'ଣ କରିଥିଲି ନା ଅଟା ଦଳି ଦେଉଥିଲି। ଦଳି ଦେଇଥିଲି ଅଟା। ଅଟା ଦଳି ଦେଇକି ରୁଟି ପାଇଁକି ଅଟା ବି ବେଲୁଥିଲି। ଆଉ କାହିଁକିନା ଜୀବନରେ ମୁଁ ପ୍ରଥମ ଥର ପାଇଁକି ଠିଆ ହେଇକି ରୁଟି ବେଲୁଥିଲି, ମୋତେ ଟିକେ ଅସୁବିଧା ହେଉଥିଲା। ଆଉ ଯାହା ହଉ, ମୁଁ ସେଇ ରକମ କରିକି 4-5 ଖଣ୍ଡ ତ ରୁଟି ବେଲିଦେନି। ତାପରେ ମୁଁ ତଳେ ବସିକି ରୁଟି ବେଲିନି, କାହିଁକିନା କେବେ ବି ଠିଆ ହେଇକି ରୁଟି ବେଲିବାର ଅଭ୍ୟାସ ନଥିଲା। ଆଉ ଯେ ପ୍ରଥମ ଥର ପାଇଁକି ମୁଁ ଠିଆ ହେଇକି ରୁଟି ବେଲୁଥିଲି, ମୋତେ ଟିକେ ଅଲଗା ଅଲଗା ଲାଗୁଥିଲା। ଆଉ ରୁଟି ହେଉଥିଲା, କିନ୍ତୁ ଟିକେ ଅସୁବିଧା ହେଉଥିଲା। ଯେତେ ଶୀଘ୍ର ତଳେ ବସିକି ଯେତେ ଶୀଘ୍ର ରୁଟି ବେଲି ପାରେ ମୁଁ, ଠିଆ ହେଇକି ମୁଁ ସେତେ ଶୀଘ୍ର ରୁଟି ବେଲି ପାରୁଥିଲିନି। ସେଇଥିପାଇଁକି 2-4 ଖଣ୍ଡ ଠିଆ ହେଇକି ବେଲିଥିଲି। ତାପରେ ମୁଁ କ'ଣ ନା ବସିକି ବେଲିଥିଲି। ଆମର ଆର ଘରେ ଯେ ଥିଲା, ସେଠି ସବୁବେଳେ ବସିକି ହିଁ ରୋଷେଇ କରେ। ତଳେ ଗ୍ୟାସ୍ ଥିଲା, ବସିକି ହିଁ ତଳେ ରୋଷେଇ କରେ। ଯାହା ବି ହଉ, ଏବେ ତ ଠିଆ ହେଇକି ରୋଷେଇ କରିବା ପାଇଁ ପଡ଼ିବ। ସବୁକିଛି ଜୀବନର ନୂଆ ନୂଆ ଘଟେ। ଆଉ ଏଇଟା ବି ମୋ ପାଇଁକି ନୂଆ ଥିଲା ଯେ ଠିଆ ହେଇକି ମୁଁ ରୁଟି ବେଲୁଥିଲି। ମୋତେ ଟିକେ ଅଲଗା ଅଲଗା ଲାଗୁଥିଲା ଯେ ଠିଆ ହେଇକି ରୋଷେଇ କରିବା, ଠିଆ ହେଇକି ରୁଟି କରିବା, ସେଇଟା ଟିକେ ମୋତେ ଟିକେ ଅଲଗା ଅଲଗା ଲାଗୁଥିଲା। ଯାହା ହଉ, ମୁଁ ବି କରିବାକୁ ଚେଷ୍ଟା କରିମି, କାହିଁକିନା ଏଠି ତ ଆଉ ତଳେ ଗ୍ୟାସ୍ ରଖିକି ରୋଷେଇ କରିହେବ ନାହିଁ। ଆଉ ସେଇଥିପାଇଁକି ଠିଆ ହେଇକି ରୋଷେଇ କରତେ ପଡ଼ିବ। ଆଉ
ରାତି ଖିଆପିଆ ସରିଗଲା। ଆଉ ଶୀତ ଲାଗୁଛି ତ ଜୋର, ସେଇଥିପାଇଁ ଆଜି ବେଣୁସୁ ଖିଆ ସରିଗଲା। 9ଟା ବେଳକୁ ଖିଆପିଆ ସରିଗଲା। ମିକିଲି ତ ଶୋଇଲାଣି, 8ଟା ବେଳୁ ମିକିଲି ଶୋଇଲାଣି। ଆଉ ଗେଲନକୁ ବି ନିଦ ଲାଗିଲାଣି, ସେ ବି ଶୋଇଲାଣି। ତ ମୋତେ କାହିଁ ଆଜି ବି ଜୋର ନିଦ ଲାଗିଲାଣି, କାହିଁକିନା ଦିନ ସାରା କାମ ଏତେ ଯାଉଛି ଯେ, ଛୋଟ ଦିନ କାମ ଏତେ ଯାଉଛି ଯେ ସମୟ ମିଳୁନି ଟିକେ ରେଷ୍ଟ ନେବା ପାଇଁକି। ତ ସେଇଥିପାଇଁକି ବାବା ହେରିକା ସମସ୍ତେ ଚାହିଁଛନ୍ତି, ଶୋଇନାହାନ୍ତି ଏପର୍ଯ୍ୟନ୍ତ। ଆଉ କିନ୍ତୁ ଖିଆପିଆଟା ବେଣୁସୁ ସରିଗଲା ଆଜି। ବାହାରେ ବହୁତ ଜୋରସେ ଶୀତ ପଡ଼ୁଛି, ବାହାରକୁ ଯିବା ପାଇଁକି ବି ବିଲକୁଲ ଇଚ୍ଛା ହେଉନି। ମୁଁ ସେଇଥିପାଇଁକି ସବୁ ଖାଇବା ଏଠିକି ଘିନିକି ପଳେଇ ଆସିଥିଲି ଯେ ଶୀତର ଆଉ ଏପଟ ସେପଟ ହେବନି ବୋଲିକି। ଆଉ ତ ଖିଆପିଆ ସରିଗଲା, ଏବେ ଶୋଇବା ପାଇଁକି ଯାଉଛି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।